ଏ ତାକୁ ହଟାଉଥାନ୍ତି, ତାକୁ ହଟାଉଥାନ୍ତି। ଏ ଆମକୁ ଜବରଦସ୍ତ ରଖିଛନ୍ତି। ରାତି 5ଟାରୁ ଆମେ ଆସିଛୁ ବନ୍ଦକୁ ସଫଳ କରିବା ପାଇଁ, ଟ୍ରେନ୍ ରୋକିବା ପାଇଁ। କେବେ ଇତିହାସରେ ହେଇନଥିଲା, ଫାର୍ଷ୍ଟ ଟାଇମ୍ ବନ୍ଦ କରିଛନ୍ତି। ଆମେ ମର୍ମାହତ, ଦୁଃଖିତ।
ଆପଣମାନେ ଭିତରକୁ ଯିବା ପାଇଁ ଚାହୁଁଛନ୍ତି, ପୋଲିସ ଆପଣଙ୍କୁ କାହିଁକି ଅଟକାଉଛି?
ରଖୁଛି। ଆମେ ଜଟଣୀରେ ବନ୍ଦ କରିଦେଲୁଣି, ଖୋର୍ଦ୍ଧାରେ ବନ୍ଦ ହେଇଗଲାଣି, ପୁରୀରେ ବନ୍ଦ ହେଇଗଲାଣି, ଏଠି ବି ବନ୍ଦ କରିବୁ। 5-6 ଘଣ୍ଟା ପାଇଁ କିଛି ଅସୁବିଧା ନାହିଁ। ଆମେ ଭାରି ଜବରଦସ୍ତ ରଖୁଛି, ଏକଛତ୍ରବାଦ ଶାସନ କରୁଛି, ଜବରଦସ୍ତ ରଖୁଛି। ଏମିତି କେବେ ହେଇନଥିଲା 50 ବର୍ଷ ଭିତରେ। ଆମେ ଟ୍ରେନ୍ ରୋକଉ, ସବୁଠି ରୋକଉ, ଏଠି ଜବରଦସ୍ତ 5ଟା ରାତିରୁ ଆମକୁ ଅଟକାଇ ରଖିଛନ୍ତି, ଜବରଦସ୍ତ ରଖିଛନ୍ତି।
ଆପଣ ଦେଖୁଥିବେ ଯୋଉ ଚିତ୍ର ଯେ ଭିତରକୁ ଯିବା ପାଇଁ ଯୋଉମାନେ କଂଗ୍ରେସର କର୍ମୀ ହୁଅନ୍ତୁ କିମ୍ବା ଫରୱାର୍ଡ ବ୍ଲକର କର୍ମୀମାନେ ଯିବା ପାଇଁ ଉଦ୍ୟମ କରୁଛନ୍ତି, ଅର୍ଥାତ ଜଣେ ଭଉଣୀକୁ ମଧ୍ୟ ପୋଲିସ ଅଟକାଇବା ପରେ ଗୋଟେ ପ୍ରକାର ବିଶୃଙ୍ଖଳା ଏଠାରେ ସୃଷ୍ଟି ହେଇଛି। ଅର୍ଥାତ୍ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ପୋଲିସ ଏବଂ ଯୋଉମାନେ ଆନ୍ଦୋଳନକାରୀଙ୍କ ଭିତରେ ଧସ୍ତାଧସ୍ତି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏ ଚିତ୍ର ମଧ୍ୟ ମୋ ସହଯୋଗୀ ପ୍ରଶାନ୍ତ ଆପଣଙ୍କୁ ଆଉ ଥରେ ଦେଖିବା ପାଇଁ ଚାହିଁବେ। ଯୋଉ ମହିଳାଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି ବା ଭିତରକୁ ଛାଡୁନାହିଁ, ଟଣା ଘୋଷରା କରାଯାଉଛି ପୋଲିସ ତରଫରୁ। ଏ ଚିତ୍ର ମଧ୍ୟ ଆପଣ ଦେଖୁଥିବେ ସାମ୍ନାକୁ ଆସୁଛି। ତାଙ୍କୁ ସୁର ରାଉତରାୟ ବର୍ତ୍ତମାନ ଯାଉଛନ୍ତି ଅଟକାଇବା ପାଇଁ। ଏ ଚିତ୍ର ମଧ୍ୟ ଆପଣ ଦେଖୁଥିବେ ସାମ୍ନାରେ ଅଛି ଏବଂ ସେମାନେ ଚାହୁଁଛନ୍ତି, ଚେଷ୍ଟା କରୁଛନ୍ତି ଭିତରକୁ।